Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଗୋଟେ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆଉଟସୋର୍ସିଂର ଯଦି ସମସ୍ତ ନ୍ୟୁଜ୍ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଗୋଟେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗୋଟିଏ ପଟେ ଆନ୍ଦୋଳନ, ତା ସହିତ ସରକାରଙ୍କ ସହିତ ଆଲୋଚନା, ତା ସହିତ ସରକାରଙ୍କ ଠାରୁ ମିଳୁଛି ପ୍ରତିଶ୍ରୁତି, ତା ସହିତ ଗ୍ରୀନ୍ ସିଗ୍ନାଲ। ଯେଉଁ ଦେଖିବା ଛଟେଇ କର୍ମଚାରୀ ଉପରେ ଆଲୋଚନା, ତା ସହିତ ତର୍ଜମା। ଯେଉଁ ଆଉଟସୋର୍ସିଂ କର୍ମଚାରୀ ଯିଏକି ଦିନମାନ 10 ଘଣ୍ଟା କାମ କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯେଉଁ ଦେଖିବା 8 ଘଣ୍ଟା କାମ କରୁଛନ୍ତି, ସେଥିପ୍ରତି ସରକାରଙ୍କର ସମବେଦନା ଆଉ ସରକାରଙ୍କର ନୀତି, ସରକାରଙ୍କର ଯେଉଁ ନିୟମ ଆଉ ରେଗୁଲେସନ୍ କ'ଣ ରହିଛି, ସେ ବାବଦରେ ଆଜି ଆଲୋଚନା କରିବା। ଏଠି ଦେଖିପାରୁଥିବେ କି ଛଟେଇ ଉପରେ ଆଲୋଚନା। ଆପଣ ଜାଣିଥିବେ, ବର୍ତ୍ତମାନ କିଛି ଦିନ ତଳେ ଦେଖିଥିବେ ପଡ଼କାଷ୍ଟକୁ ଯେଉଁ ଆସିଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆସିଥିଲେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲରେ, ଯେତେବେଳେ କୁହାହେଇଥିଲା କି ଆଉଟସୋର୍ସିଂକୁ ଆପଣ ଆଗରୁ ସପୋର୍ଟ କରୁଥିଲେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ଯେତେବେଳେ ଆପଣ ରାଜଗାଦିରେ ବସିଲେ, ଆପଣ ଏବେ ଆଉଟସୋର୍ସିଂ ପାଇଁ କ'ଣ ଭାବିଛନ୍ତି? ନା ଆଉଟସୋର୍ସିଂ ପୂର୍ବରୁ ଯାହାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିଦେଇ ଯାଇଥିଲା, କିନ୍ତୁ ଯେଉଁଠି ଦେଖିବା ଆଉଟସୋର୍ସିଂର ସେମିତି କିଛି ମିନିମମ୍ ଆପଣଙ୍କର ୱେଜେସ୍ ନାହିଁ। ଏଠି ଆପଣ ଦେଖିପାରୁଥିବେ, Office of the Labour Commissioner, Odisha, Bhubaneswar, ଯେଉଁଥିରେ କି 10/6/2025ର ଏ ଯେଉଁ ନୋଟିସ୍ ଆସିଛି, ଲେଟର୍ ନମ୍ବର ପଡ଼ିଛି 3637, ଫ୍ରମ୍ ଯାଇଛି ଶ୍ରୀ ଘାସିରାମ ଟୁଡୁ, ଯିଏକି ଆଡ଼ିସନାଲ୍ ଲେବର କମିଶନର ଓଡ଼ିଶା। ଏଠି ଦେଖିପାରୁଥିବେ, to the Chief Business HR, Odisha Discom, Tata Power IDCO Tower, Shahidnagar, Bhubaneswar, TPCODL Bhubaneswar, TPNDL Balasore, TPSODL Brahmapur Ganjam, TPWODL ଆପଣଙ୍କର ସମ୍ବଲପୁର, କନସର୍ନ ବିଜନେସ୍ ଆସୋସିଏସନ୍, ଯେଉଁଥିରେ କି ରହିଛି ଡିମାଣ୍ଡ ରହିଛି, ସବଜେକ୍ଟରେ ମେନସନ୍ କରାହେଇଛି କି demand for resolution of wage issue and special minimum wage for outsourcing worker in electric sector regarding। ଆପଣଙ୍କର ଯେଉଁ ଆଉଟସୋର୍ସିଂ ୱାର୍କର ଅଛନ୍ତି ଇଲେକ୍ଟ୍ରିସିଟି ସେକ୍ଟର ରିଗାର୍ଡ଼ିଂରେ, ସେମାନଙ୍କର ୱେଜେସ୍ ଯେଉଁ ଦିଆହେଉଛି ବା ସାଲାରୀର ଯେଉଁ ଦରମା ଦିଆହେଉଛି, ସେଥିରେ ବହୁତ ସାରା ଇସ୍ୟୁ ଅଛି, ଯେଉଁଥିରେ କି this office letter number ପଡ଼ିଛି 3521, ଡେଟ୍ ପଡ଼ିଛି 5 June 2024। Sir, I enclosing herewith a copy of the proceeding of the meeting date 9 June 2025 in the matter of demand raised by the union Nikhil Odisha ବିଦ୍ୟୁତ ମଜଦୁର ମହାସଂଘ। ଆପଣଙ୍କର ଯେଉଁ ଓଡ଼ିଶାରେ ରହିଲେ ଯେଉଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ for wages issue and special minimum wages for outsourcing worker। ଯେଉଁ ଆଉଟସୋର୍ସିଂ ୱାର୍କର ଯେଉଁ ରହିଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ସେମାନଙ୍କର ଯେଉଁ ୱେଜେସ୍ ରହିଲା, ୱେଜେସ୍ରେ ବହୁତ ସାରା ଆପଣଙ୍କର ଅନିୟମିତତା ଦେଖାଯାଉଛି। ତା ସହିତ କାହାକୁ ଅଧିକ କରିଦିଆହେଉଛି, କାହାକୁ କମ୍ କରିଦିଆହେଉଛି। ସେ ଯେଉଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜୁନ୍ 9 ତାରିଖ ଦିନ ଗୋଟେ ମିଟିଂ କରିଥିଲା, ଯେଉଁଥିରେ କି it is directed that appropriate action in respect of semi skilled wages helper and skill wages CCA as decided in the meeting may be initiated at the earliest under intimation to this office positively without fail। ଆପଣଙ୍କର ଯେଉଁ ଦେଖିବେ, ଗୋଟେ ଅଛି ସ୍କିଲ୍ ଆପଣଙ୍କର ଅଛି, ଗୋଟେ ଅଛି ସେମି ସ୍କିଲ୍, ଆଉ ଗୋଟେ ଅଛି ଆପଣଙ୍କର ଅନସ୍କିଲ୍ଡ। ଏମିତି ତିନୋଟି କାଟାଗୋରୀରେ ବିଭକ୍ତ କରାହେଇଛି। ଯେଉଁ ଦେଖିବା, ଯେଉଁମାନେ ସ୍କିଲ୍ ମାନେ ଯେଉଁମାନଙ୍କର ଏକ୍ସପେରିଏନ୍ସ ବହୁତ ଅଛି, ତାର ସେମି ସ୍କିଲ୍ ଯେଉଁମାନଙ୍କର ଅଳ୍ପ କିଛି ଏକ୍ସପିରିଏନ୍ସ ଅଛି, ଆଉ ଗୋଟେ ଅନସ୍କିଲ୍ଡ ଅଛି ଯେଉଁମାନେ କି ହେଲ୍ପର ଭାବରେ ଆପଣଙ୍କର କାମ କରୁଛନ୍ତି। ଯେଉଁ ଦେଖିବା, ଏଠି ଯେଉଁ ଇସ୍ୟୁ ଦିଆହେଇଛି କି ୱେଜେସ୍ ପାଇଁ ଯେଉଁ ବହୁତ ସାରା ଇସ୍ୟୁ ରହୁଛି, ତେଣୁକରି ଇଏ ଆପଣଙ୍କର ଲେଖିଛନ୍ତି କି ଲେବର କମିଶନର ଓଡ଼ିଶା ଭୁବନେଶ୍ୱରକୁ ଚିଠି କରିଛନ୍ତି, ଯେଉଁଥିରେ କି ଯେଉଁମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଏଠି ଲେଟର ନମ୍ବର ପଡ଼ିଛି 9ରେ, ସେମାନଙ୍କର ଯାହାକି ମିଟିଂ ହେଇଥିଲା, ମିଟିଂରେ ଯେଉଁ ଜଣାପଡ଼ିଛି ସେମାନଙ୍କର ୱେଜେସ୍ର ଏପଟ ସେପଟ ରହୁଛି। ତେଣୁକରି ତାକୁ ଠିକ୍ କରି ଆଣିକି ନା ସର୍ବନିମ୍ନ ଗୋଟିଏ ଆପଣଙ୍କର ମଜୁରୀ କରିବା ଦରକାର, ସର୍ବନିମ୍ନ ଏତିକି ଟଙ୍କା ଆପଣଙ୍କର ଦିନକୁ ମିଳିବା ଦରକାର, କିନ୍ତୁ ସେଇଟା ବି ସେମାନଙ୍କର ମିଳୁନାହିଁ। ଏମିତି ବି ବହୁତ ସାରା ଏମ୍ପ୍ଲୟି ଅଛନ୍ତି କି ଯେଉଁମାନଙ୍କର ଦରମା ବି ଗୋଟେ ଗୋଟେ ମାସର ମିଳୁନାହିଁ, 4 ମାସର, କାହାର 5 ମାସର, ଏମିତି ବି ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି। ତେଣୁକରି ଯେଉଁ ପଡ଼କାଷ୍ଟକୁ ଆସିଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଯାହା ବି କହିଗଲେ କି ଆଗକୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିହାତି ଭାବରେ କାର୍ଯ୍ୟରୁ ନିବୃତ୍ତ ରହିବାକୁ ପଡ଼ିବ, ଯେଉଁଥିରେ କି ଆଉଟସୋର୍ସିଂ କର୍ମଚାରୀଙ୍କୁ ଆଗକୁ ଛଟେଇ ହେବାକୁ ପଡ଼ିବ।